ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଆଉ ମୁଁ ଏପଟେ କଥା ହେବା ବେଳେ ରାମ ଦେଖନ୍ତୁ କିପରି ଅନାଉଛି ମୋତେ। ରାମ, ଇଲୋ ବାପ, ଇଲୋ ବାପ, ଝୁଲି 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 ବାବା ଝୁଲି, ବାବା ଝୁଲି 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 ବାବା କାଇଲେ। ଇଲୋ ବାବା, ଝୁଲୁଛ? ହଁ, କା ବାପାଟା ଝୁଲୁଛି? କା ବାପାଟା ଝୁଲୁଛି କି? କା ବାପାଟା ଝୁଲୁଛି ରେ? କଣ ଫ୍ରେଣ୍ଡ ମାନେ ଦେଖନ୍ତୁ, ସିଏ ଆପେଲ ଖାଉଛି। ବାବା, ମୋତେ ଟିକେ ଆପେଲ ଦିଅ। ବାବା, ଦିଅ ଦିଅ, ଦଉନ ଦଉନ, ଦିଅ ଆପେଲ ଦିଅ ବାବା। ଟାଇମ୍ ତ 8ଟା ହେଇସାରିଲାଣି ଆଉ ମୁଁ ଠାକୁର ପୂଜା ବି କରିସାରିଲିଣି। ତ ଏବେ ବାହାରିଛୁ ଅଷ୍ଟଶମ୍ଭୁ ମନ୍ଦିର ଯିବାକୁ, କାହିଁକି ନା ଏମାନେ ସମସ୍ତେ ଯାଇଥିଲେ ବାହାରକୁ, ହେଲେ ଆମେ ମନ୍ଦିରକୁ ଯାଇନଥିଲୁ, ସେଥିପାଇଁକି ମନ୍ଦିର ଯିବୁ। ଆଉ ମୋ ନଣନ୍ଦକୁ ଦେଖନ୍ତୁ, କେତେ ଲେଟ୍ କଲେ ଆସିବା। ଯା, କୁଆଡ଼େ ଗଲେ ମୋ ନଣନ୍ଦ?
ଆଉ କାଇଁ?
ଆମେ ଅଲରେଡ଼ି ମନ୍ଦିର ଆସି ସାରିଲୁଣି। ଆଉ ରାମକୁ ଦେଖନ୍ତୁ ଫ୍ରେଣ୍ଡ ମାନେ, କ'ଣ କରୁଛି।
ଧନିଆରି।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି ଶ୍ରାବଣୀ କୁଣ୍ଡ। ବୋଲବମ୍ ନେଇ ଆସିଥିବା ଯାତ୍ରୀମାନେ ଏଥିରେ ପାଣି ଢାଳନ୍ତି। ଏବେ ରାମ ଆଉ ତା ଦିଦି ମନ୍ଦିର ପରିକ୍ରମା କରୁଛନ୍ତି। ମହାଦେବ ମନ୍ଦିର ଅଧା ପରିକ୍ରମା କରନ୍ତି।
ଚୁଟି କଟା ହେଉଛି ଆଉ ବାପା ତା ଚୁଟି କାଟି ଦେଉଛନ୍ତି ଆଉ ସେ କେମିତି ସୁନା ପିଲା ଭଳିକା ଦେଖାଉଛି। ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଶୋଇଥିଲି ଆଉ ଉଠିଲି। ଆଉ ଆମ ବୋଉ, ଅପା ଆଉ ନଣନ୍ଦମାନେ ବସିକି ଦେଖୁଛନ୍ତି ଟିଭି। ମୁଁ ଏବେ ଘର ଝାଡ଼ୁ ଦେଇ ସାରିଲିଣି। ରାମ ବି ଶୋଇଛି ଆଉ ଲାଇଟ୍ ବି ପଳେଇଲା। ରାମ, ତମ ଚୁଟି କିଏ ନେଲା? ରାମ, ରାମ ଏବେ ଶୋଇକି ଉଠିଛି, ସେଇଥିପାଇଁ କି ସେ ହସୁନି କିଛି।
ହେଇ ଦେଖନ୍ତୁ।
କିସ୍ର ଏତେ କମାଲ।
କଣ କହୁନା ଟିକେ।
ମୁଁ କହିଲି ଚାଲ ସେଇଠିକି ଯିବା ବସି।
କହୁନା ଟିକେ କଣ ମୁଁ ଯାଏ।
ରାମ।
ଘର ଖାଇକି ପାଣି ଆଣିବି।
ରାମ କାଇଁ?
ରାମ, ଅଙ୍କିତାକୁ ଦେଖନ୍ତୁ, ଶୋଇ ଶୋଇକି କେମିତି ମୁହଁ ଫୁଲେଇ ଦେଇଛି।
ଆରେ ବଡ କେତେ 2ଟା 3ଟା ବାଜିଲାଣି।
ରାମ ରେ, ମୋ ବାପା କାଇଁ ଲୋ? ବାପା ହସୁନ। ରାମ ଶୋଇକି ଉଠିଛି, ସେଥିପାଇଁ କି ହସି ପାରୁନି। ଆଉ ବୋଉ କାମର ତାଲିକା ଦଉଛନ୍ତି। ହାଏ ଫ୍ରେଣ୍ଡ, ଏଠି ଏବେ ହସ ବଜାର ଚାଲିଛି ଆଉ ବୋଉ କେତେ ଜୋରେ ହସୁଛନ୍ତି ଆଉ ତାଙ୍କ ନଣନ୍ଦଙ୍କ ସହିତ, ମାନେ ମୋ ପିଇଶାଶୁଙ୍କ ସହିତ କେମିତି ମଜା କରୁଛନ୍ତି, ଆସନ୍ତୁ ଦେଖିବା।
ନାତି ଥିଲେ, ଘରକୁ ଆସିଥିଲେ, କେତେ ଭଲ ଲାଗୁଥିଲା। ସାନ ନାତି ପଳେଇଗଲା, ବଡ଼ ନାତି ରହିଛି ଆଉ ଘର ଫାଙ୍କା ଫାଙ୍କା ଲାଗୁଛି। ଦେଖିବାକୁ ଘରକୁ କାନ୍ଦ ମାଡ଼ୁଛି। ଆଉ କଣ କରିବା? ଆଉ ସାନ ନାତିକି ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଜ୍ୱର ହେଇଗଲା, ବୋଉକୁ ଜ୍ୱର ହେଇଗଲା ଆଉ ମନ ଟିକେ ଭଲ ନାହିଁ ଆଉ।
ବୋଉ ମିସ୍ କରୁଛନ୍ତି ଆମ ଶ୍ୟାମ ବାବାଙ୍କୁ ଆଉ ଦିଦିଙ୍କୁ। ତ ମିସ୍ you ଦିଦି।
ପୁଅମାନଙ୍କୁ, ମୋ ନାତିକି, ମୋ ବୋହୂକୁ, ସମସ୍ତଙ୍କୁ ଆଶୀର୍ବାଦ କର, ଭଲରେ ରୁହନ୍ତୁ। ମୋର ଆଉ କଣ, ମୋ ନାତି ଚିନ୍ତା, ପୁଅ ବୋହୂ ଚିନ୍ତା, ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଭଲରେ ଦିନ କଟାନ୍ତୁ। ଆଉ କଣ ଏତିକି ଆଶୀର୍ବାଦ ପୁଅକୁ।
ମୋ ବଡ଼ ବୋଉ ତାଙ୍କ ପୁଅ ଝିଅ, ତାଙ୍କ ନାତି ନାତୁଣୀଙ୍କୁ ବହୁତ ମିସ୍ କରୁଛନ୍ତି, ହେଲେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ଆଉ ଶ୍ୟାମ ବର୍ଥଡ଼େକୁ ଆସିବେ। ଶ୍ୟାମ ବର୍ଥଡ଼େ କେତେ ଭାଉଜ?
ଫେବୃଆରୀ 25।
ଫେବୃଆରୀ 25ରେ ଆସିବେ ସମସ୍ତେ। ତମମାନଙ୍କୁ ବି ଇନଭାଇଟ୍ କରାଯିବ, ତମେମାନେ ବି ସବୁ ଆସିବେ। ହଉ, ଆମେ ରହୁଛୁ, ବାଏ।
ଫ୍ରେଣ୍ଡ ମାନେ, ଆମର ପିଠା ସହିତ ଆଜି ଆଳୁ ଭଜା ଖାଇବାର ଥିଲା ରାତିରେ। ସୋମବାର ବି ମୋର ଜଳଖିଆ ଖିଆ ହେବ, ସେଥିପାଇଁକି।
ମୁଁ ଏବେ ଆଳୁ ଭାଜିବାକୁ ଆସିଗଲି। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇଲି ଆଉ ତେଲ ଉଷୁମ ହେଇସାରିଲା ପରେ ଆଗରୁ ତ ଲଙ୍କା ଦୁଇଟା ପକାଇଥିଲି, ଲଙ୍କା ପରେ ବି ଆଡ଼୍ କଲେ ଚଳିବ। ତ ଏବେ ମୁଁ ସେଥିରେ ଜିରା ଆଡ଼୍ କରୁଛି। ଦେଖନ୍ତୁ, ଜିରା ଆଡ଼୍ କରିସାରିବା ପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରୁଛି। ଫ୍ରେଣ୍ଡ ମାନେ, ଗୋଟେ ସତ କଥା ହେଲା, ମୋତେ କିଛି ବି ରୋଷେଇ ଆସିନଥିଲା ଆଉ ମୁଁ ବାହାଘର ପୂର୍ବରୁ ନା କେବଳ ଆଳୁ ଭଜା ହିଁ ଶିଖିଥିଲି। ଆଳୁ ଭଜା ତ ମୁଁ ଭଲସେ କରିପାରୁଥିଲି, ଆଉ କିଛି ବି ରୋଷେଇ ଆସିନଥିଲା। ବାକି ପରେ ପରେ ସବୁକିଛି ଆସିଗଲା। ଏବେ ମୁଁ ସେଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ ମାନେ, ଦେଖନ୍ତୁ, କିଛି ସମୟ ପରେ ମୁଁ ଏଥିରେ ହଳଦୀ ପାଉଡ଼ର ଆଉ ଲୁଣ କିଛି ସ୍ୱାଦ ଅନୁସାରେ ପକାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏପଟେ ତାୱା ଗରମ କରୁଛି।
କାହାକୁ ପିଠା ଭଜା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ମୋତେ ତ ପିଠା ଭଜା ବହୁତ ଭଲ ଲାଗେ। ଏଟା ତମେ ଖାଇବ? ଖାଇବ ପିଠା? ପିଠା ଭଜା ଖାଇବୁ ବାପା? ଖାଇବୁନି? ରାମକୁ ବହୁତ ଜୋରେ ନିଦ ଆସିଲାଣି ବୋଧେ। ବସିଗଲା ଚାଲୋ। ହଁ ବାପଲୋ, ମୁଁ ଖାଉଛି, ମୋ ପୁଅ ବି ଖାଉଛି ନା। ମାନେ ମୋର ତ ଖାଇବା ସରିଗଲାଣି। ଆଉ ଇଏ ହେଉଛି ମେଡ଼ିସିନ। ଇଏ ମେଡ଼ିସିନ ଆଉ ମୁଁ ଖାଇବି ଏବେ, କାହିଁକିନା ବହୁତ ଜୋରେ ଥଣ୍ଡା ଧରିଛି ମୋତେ। ମେଡ଼ିସିନ ଖାଇବି। ଆପଣମାନଙ୍କୁ ମୋର ଭ୍ଲଗ୍ କିପରି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆପଣମାନଙ୍କୁ ମୋର ଭ୍ଲଗ୍ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଏବେ ମୁଁ ଚାଲିଲି ରାମକୁ ଶୁଆଇବା ପାଇଁକି। ଆପଣମାନେ ମଧ୍ୟ ଶୋଇବେ ଯାଆନ୍ତୁ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।